Hi guys, welcome to my ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ହେଲା ଲାଷ୍ଟ ଡେଟ୍। ଆଜି ସବୁ ପିଲା ସବୁ ପଳେଇବେ ଆମ ହଷ୍ଟେଲରୁ। ତ ଏବେ ହେଲା ସବୁ ଏବେ ସାର୍ଟରେ ଦେଖିପାରୁଥିବେ, ଏବେ କେମିତି ଲେଖି ଦେଉଛନ୍ତି ସାର୍ଟ ଏବେ। ତ ଏବେ ଟିକେ ୟାଦଗାର ରହିବ ଏଇଟା ସାଙ୍ଗମାନଙ୍କର ଲାଷ୍ଟ ଡେଟ୍ ବୋଲି। ତ ଏବେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁରୁ ମାନେ କେଉଁ ଇଣ୍ଡଷ୍ଟ୍ରି, ଦୁଇଟା ଇଣ୍ଡଷ୍ଟ୍ରି ଆସିଥିଲେ, ସେଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେବା ଲାଗି ଯାଇଥିଲି। ତ ଏବେ ଇଣ୍ଟରଭ୍ୟୁ ଦେଇକିନା ପଳେଇ ଆସିଲାଣି। ତ ଫାଇନାଲି ଏବେ ଖାଉ ଖାଉ ଏବେ ହେଇଗଲା 12:30 କି 1 ଆସପାସ ହେଇଗଲା। ତ ଏବେ ଆସୁ ଆସୁ ହେଲା ସାଙ୍ଗମାନେ ଏବେ ସବୁ ଲେଖିଦେଇଛନ୍ତି, ସାଙ୍ଗମାନେ ଲେଖିଦେଇଛନ୍। ତ ଉପରକେ ଯିମା, ଉପରେ କେନ୍ତା କେନ୍ତା ହେଉଛି ସେ ଦେଖିବି ନା ହବ। ଫ୍ରେଣ୍ଡସ୍, ଉପର ତ ପୁରା ମାହୋଲ ଖରାପ ଅଛି। ତ ଏବେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ପିଲା। ଏବେ ମୋ ସାର୍ଟ ଫାର୍ଟ ଦେଖୁଥିବେ କେମିତି ଲେଖିଦେଇଛନ୍ତି ଏପଟ ସବୁ, ମାନେ ଆଜି ଲାଷ୍ଟ ଡେଟ୍ ବୋଲି ଏଗୁଡ଼ା ସବୁ ଆଜି ଲେଖି ଦେଉଛନ୍ତି। ତ ଆ ପରେ ତ ଆମେ ଆଉ ହଷ୍ଟେଲରେ ରହିବା ନୁହେଁ, ଏଟା ହେଲା ଆମ ଲାଷ୍ଟ ଡେଟ୍। ତ ଏବେ ପଳେ ତ ସବୁ ସାଙ୍ଗସାଥି ଏବେ ଘରକୁ ପଳେଇବେ। ତ ଏଇଟା ଆମ ଲାଷ୍ଟ ଡେଟ୍। ଉପରେ ସବୁ ପିଲା ଡ୍ୟାନ୍ସ କରୁଛନ୍ତି। ତ ମୁଁ ଏବେ ତଳକୁ ପଳେଇ ଆଇଛି, ଟିକେ ପାଣି ଫାଣି ପିଇବା କ'ଣ ପାଇଁ ଖାଇ ଦେଇଥିଲି, ଏବେ ଜଷ୍ଟ ଆସିକିନା ଖାଇଥିଲି ଜଷ୍ଟ। ଏବେ ଟିକେ ପାଣି ପିଇଦେବା। ଏବେ ସାଙ୍ଗଟେ ଗୋଟେ ବାହାରିছে। ତ ଯାଉଁ ଉପରେ କେନ୍ତା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଦେଖମା ଟିକେ।
हमको मारो, हमको जिंदा मत छोड़ो सालो।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମୁଁ କଲେଜଟି ଦେଖେଇଦେବି। କଲେଜଟି ସେପଟେ ଅଛି। 4 ବଜେ ମୁଁ ସେପଟେ ଗଲେ ଦେଖେଇଦେବି। ଏଇଟା ଦେଖିପାରୁଥିବେ, ଏଇଟା ଆମ ହଷ୍ଟେଲ। ଏଇଟା ଆମ ହଷ୍ଟେଲ। ପିଲାମାନେ ସେ ଉପରେ ଡ୍ୟାନ୍ସ କରୁଛନ୍ତି ଆଉ ତଳେ ସେଇଟା, ତଳେ ଏଇଟା ଆମର ସାଇଡ଼୍ରେ ସେଇ ରୁମ୍ ସେଇଟା। ତ ଏଇଠି ଗୋଟେ ପିଲାଟେ ବସିଛି ଏବେ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ଆମ ହଷ୍ଟେଲ। ଆଉ ସେଇପଟେ ଯାହା ପ୍ରୋଗ୍ରାମ୍ ହୁଏ ସେଇଠି ସବୁ ଏବେ ଦେଖାଯାଏ। ସେ ମାନେ ଯାହା ବି ପ୍ରୋଗ୍ରାମ୍ ହେଲା, କିଛି ହେଲା, ସେଇ ରୁମ୍ରେ ଏବେ କରାଯାଏ। ସେ ରୁମ୍ଟି ଏବେ ଫିଲହାଲ ବନ୍ଦ ଅଛି। ତ ଏଇଟା ଆମ ଏବେ ହଷ୍ଟେଲ ଦେଖିପାରୁଥିବେ। ତ ଗାଇସ୍, ଲାଷ୍ଟ ଦିନ କଲେଜର, ତ ଟିକେ ଇମୋସନାଲ୍ ଲାଗୁଛି। କେମିତି ମାନେ ସାଙ୍ଗସାଥି ସହିତ 2 ବର୍ଷ କେମିତି କଟିଗଲା ସେଇଟା ବି ଜଣାପଡ଼ିଲାନି। ତ ଆଜି ଲାଷ୍ଟ ଡେଟ୍, ସାଙ୍ଗମାନଙ୍କୁ ଛାଡ଼ିକି ଯିବାକୁ ବି ମନ ଲାଗୁନି। ମାନେ ହଷ୍ଟେଲ ଲାଇଫ୍ଟା ଗାଇସ୍ ଗୋଟେ ଏମିତିଆ, ସାଙ୍ଗସାଥି ଚିହ୍ନି ନଥିବ ଆଉ ଯଦି ସାଙ୍ଗ ହେଇଗଲ ତ ଛାଡ଼ିକି ଯିବା ପାଇଁ ଆପଣଙ୍କୁ ମନ ବି ହେବନି। ତ କ'ଣ କରିବା ଗାଇସ୍? ଦେଖିପାରୁଥିବେ ମୋ ସାଙ୍ଗ ଗୁରା ଉପରେ ଗୁରା କେମିତି କରୁଛନ୍ତି। ସେ ପିଲାଟାକୁ ଦେଖିପାରୁଥିବେ, ମାନେ ସେ ପିଲାଟା ଉଠେଇକି ଏବେ ଫେକିବାର ବ୍ୟସ୍ତ ପୁରା। ଉପରେ ଡ୍ୟାନ୍ସ କରୁଛନ୍ତି। ମୁଁ ଏବେ ଫିଲହାଲ ତଳକୁ ପଳେଇ ଆଇଛି। ଆଉ ସେଇଟା ଦେଖିପାରୁଥିବେ, ସେଇଟା ଆମର କଲେଜ। ଏଇଟା ସବୁ ଆମ କଲେଜ। 4 ବଜେ ଗାଇସ୍ ମାନେଶ୍ୱର ଆଡ଼କୁ ଗଲେ ତ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଯେଉଁ ଅଛି ସିଧାରେ, ସେଇଟା ଆମ ଗାର୍ଲସ ହଷ୍ଟେଲ। ଆଉ ଏଇଟା ଆମର ଗାର୍ଲ ହଷ୍ଟେଲ, ଏଇଟା ଆମର ବଏଜ୍ ହଷ୍ଟେଲ। ଆଉ ଏଇଟା ଆମର କଲେଜ। ତ ସେପଟେ ଗଲେ ଆପଣଙ୍କୁ କଲେଜଟା ପୁରା ପୁରା କ୍ଲିଅର୍ ଭାବେ ଦେଖେଇବି। ତ ଚାଲ, ଉପରୁ କେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ପିଲାଗୁରା। ତ ଚାଲ। ମୋର ସବୁଠୁ ଗାଇସ୍ ବେଷ୍ଟ ସାଙ୍ଗ ଛାଡ଼ିକି ଏବେ ଯାଉଛି। ତ ଗାଇସ୍, କେତେ କେବେ ମିଳିବ ଏବେ, ମାନେ ଆଉ ତ ମିଳି ହେବନି। ମୁଁ ତ ଝାରସୁଗୁଡ଼ା ରହିଲି, ସେ ଏଇଠିକାର। ଆସିଲେ କେବେ ଭେଟ ଭାଟ ହେବ। ଏବେ ଲାଷ୍ଟ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାନେଶ୍ୱର। ଦେଖିପାରୁଥିବେ, ସେପଟେ ସବୁ କ୍ଷେତ କାମ ଚାଲିଛି। ଏପଟେ ଦୁଇଟା ସାଙ୍ଗ ଆମେ ଯାଉଛୁ ଚାଲି ଚାଲି। ଆଉ ଏଇଠି ଏବେ ମୁଁ ଅଛି ଚାଲି ଚାଲି। ସେପଟେ ହେଲା ଆମ କଲେଜ ରୋଡ଼। କଲେଜକୁ ଗାଇସ୍ ଦେଖିପାରିଲିନି, କ'ଣ ପାଇଁ କି ଆମ ସାର୍ ଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଦେଖିପାରୁଥିବେ, ଏବେ ସବୁ ଏପଟେ ସବୁ କ୍ଷେତ କାମ ଚାଲିଛି। ଆମେ ଏବେ ରାସ୍ତାରେ ଯାଉଛୁ। ଏଟା ଗୋଟେ ମାନେ କନେକ୍ଟ ଅଛି ପୁରା ଗାଁ ସହିତ ଗୋଟେ। ଆଉ ସେପଟେ ଅଛି ହାଇୱେ। ହାଇୱେଟା ଗଲେ ଆପଣମାନେ ଦେଖିବେ। ଏପଟେ ସବୁ କ୍ଷେତ କାମ ଚାଲିଛି।
ଦେଖିପାରୁଥିବେ, ଏବେ ଆମେ ବାଇପାସ୍ରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଏଇଠି ଆମେ ସାଙ୍ଗ ତିନି ଜଣ ଯାଉଛୁ। ଆଉ ଆମ ସାଙ୍ଗ ତିନି ଜଣ ମାନେଶ୍ୱର ମନ୍ଦିରରେ ଅଛନ୍ତି, ତାଙ୍କ ପାଖକୁ ଯାଉଛୁ। ତ ଏବେ ବାଇପାସ୍ଟି, ଏଇ ବାଇପାସ୍ଟି ଲାଗିଛି ଯୁଯୁମୁରା ଆଉ ସମ୍ବଲପୁର ସହିତ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ମାନେଶ୍ୱର ମନ୍ଦିରର ରାସ୍ତାରେ ଏବେ ଠିଆ ହେଇଯାଇଛୁ। ଆଉ ଏଇପଟେ ଅଛି ମାନେଶ୍ୱର ମନ୍ଦିର। ଆଉ ଏପଟେ ହେଲା ବହୁତ ବହୁତ ବଡ଼ ବଡ଼ ଗଛ ଗୁଡ଼ା ଅଛି, ଦେଖିପାରୁଥିବେ। ଆଉ ସେପଟେ ଦେଖିବେ, ଏପଟେ ବି ଆଉ ଗୋଟେ ମନ୍ଦିରଟେ ବନୁଛି। ଏଟା ସିଏଟା ଥିବା ମାନେଶ୍ୱର ମନ୍ଦିର। ଏବେ ରୋଡ଼ ଯାଉଛୁ ଆମେ ତିନିଟା ସାଙ୍ଗ, ତିନିଟା ସାଙ୍ଗ ଏବେ ଚାଲି ଚାଲି ଯାଉଛୁ। ତ ଫ୍ରେଣ୍ଡ, ସେଇପଟେ ଅଛି ମାନେଶ୍ୱର ମନ୍ଦିର ଆଉ ଏଇପଟେ ଅଛି ଆମ ନନ୍ଦୀ ମହାରାଜ। ଦେଖିପାରୁଥିବେ, ସେଇପଟେ ଅଛି ମାନେଶ୍ୱର ମନ୍ଦିରଟି। ଆଉ ଏପଟେ ଗୋଟେ ନଦୀଟେ ଅଛି ବୋଲେ ଏବେ ଟିକେ ଯାଉଛୁ ଟିକେ ଦେଖିବାକୁ। ନଦୀଟି ତଳେ ତଳ ପଟେ ଅଛି, ତଳ ପଟେ ଦେଖିବାକୁ ଯିବା। ସେପଟେ ରାସ୍ତାଟେ ବନ୍ଦ ଅଛି, କାହିଁକିନା ସେପଟେ ଗୋଟେ ବ୍ରିଜଟେ ଅଛି। ଫ୍ରେଣ୍ଡସ୍, ଆରଥର ଆଇଥିଲୁ ଏଇଠିକି, ଦେଖିପାରୁଥିଲେ। ତ ଫେର୍ ବି ଏଇଠିକି ଆଇଛୁ ଦେଖିବାକୁ, ଭଲସେ ଏକ୍ସପ୍ଲୋର କରିଦେବୁ, କ'ଣ ପାଇଁ କି କାଲି ବି ପଳେଇବାର ଅଛି।
ହଁ, ପଲାଲେ ନ।
ତ ଆଗର ସାଙ୍ଗଗୁରା ସବୁ ସିଆଡ଼େ ଯାଇଛନ୍ତି, କଲେଜ ଗୋଟେ ସିଆଡ଼େ ଅଛି ବୋଲେ ଦେଖିବାକୁ। ସେଟା ଦେଖିପାରୁଥିବେ, ଏଇଟା ଯେଉଁ ମନ୍ଦିର ଅଛି ତା ସାଇଡ଼ରେ ଦେଖିପାରୁଥିବେ ଗୋଟେ ପାର୍କ ବାଗି ଟିକେ ସିଷ୍ଟମ୍ ଦେଇଛି। ଏଠି ସବୁ ପିଲା ଦୋଳି ଖେଳୁଛନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯାଉଛୁ। ଚପଲ ଫପଲ ଟିକେ ଖୋଲିଦେବା, ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମନ୍ଦିରଟାକୁ। ଫ୍ରେଣ୍ଡସ୍, ଆମେ ସାଙ୍ଗ ଦୁଇଟା ଏବେ ଆସିଥିଲୁ ବୁଲିବାକୁ, ମନ୍ଦିର ଫନ୍ଦିର ସବୁ ବୁଲିଦେଲୁ। ତ ଏଇଟା ଆମ ଲାଷ୍ଟ ଡେ ବୋଲି ଟିକେ ମନ୍ଦିର ଫନ୍ଦିର ବୁଲିଦେଲୁ। ତ ଏବେ ଟିକେ ଯିବା, କ'ଣ ପାଇଁ କି ଏବେ 6:30 ହେଲାଣି, ସନ୍ଧ୍ୟାଟେ ହେଇଗଲାଣି ବୋଲେ ଯିବା। ମନ୍ଦିର ଫନ୍ଦିର ବୁଲା ସରିଲା। ଅଧା ସାଙ୍ଗ ମନ୍ଦିର ବୁଲି ଯାଇଥିଲେ, ସେମାନେ ବାହାରେ ବସିଛନ୍ତି। ଆମେ ଦୁଇଟା ସାଙ୍ଗ ବୁଲି ନଥିଲୁ ବୋଲେ ଏବେ ପଳେଇ ଆସିଥିଲୁ। ତ ଏବେ ଯିବା ଫ୍ରେଣ୍ଡସ୍। ବର୍ତ୍ତମାନ ଦୁଇଟା ସାଙ୍ଗ ସେମାନେ କିଛି ଆଇଁଷ ଖାଇଛନ୍ତି ବୋଲି ଯାଉନାହାନ୍ତି ମନ୍ଦିର। ତ ଆମେ ଏବେ ଚାରି ଜଣ ସାଙ୍ଗ ଯାଇଛୁ। ଏବେ ଚପଲ ଏଠି ଖୋଲିଦେବା ଆଉ ଯିବା ମନ୍ଦିର ଭିତରକୁ। ଏଇ ମନ୍ଦିର ଭିତରକୁ ମୁଁ କେବେ ଏଣ୍ଟ୍ରି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ମୋର। ତ ଫ୍ରେଣ୍ଡସ୍, ଏବେ ଟିକେ ଭଗବାନଙ୍କୁ ଦେଖିଦେଲୁ ଆଉ ମନ୍ଦିର ଟିକେ ବୁଲିଦେଲୁ। ଏଇ ମନ୍ଦିର ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ବୁଲିଦେଲୁ। ଏବେ ବର୍ତ୍ତମାନ ଯାଉଛି ଏବେ ସବୁ ସାଙ୍ଗମାନେ, ଆଉ ଗୋଟେ ସାଙ୍ଗ ସେଇଠି ଏବେ ଠିଆ ହେଇଛି। ଏବେ ଯାଉଛି ସବୁ ସାଙ୍ଗମାନେ। ବର୍ତ୍ତମାନ ଚପଲ ଏଠି ଖୋଲିଥିଲୁ, ଚପଲଟି ପିନ୍ଧିବା, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ପଇସା ବାହାର କରିବାକୁ। ମୋ ସାଙ୍ଗଟି ପଇସାଟି ବାହାର କରୁଛି ଆଉ ଆମ ପାଖରେ ବହୁତ ପଇସା ଅଛି।
अच्छा, हमको सिखा रिया है।
ବାହାର କର, ବାହାର କର। ଫାଇନାଲି ଗାଇସ୍, ପଇସାଟା ମିଳିଗଲା। ଏବେ ଟିକେ ଯିବା ଖାଇବା, କ'ଣ ପାଇକି ଭୋକ ଜୋରସୋର ଲାଗିଲାଣି। ଆମେ ଆସିଥିଲୁ 4:30 କି 4ଟାରେ ଆସିଥିଲୁ, ତ ଆମକୁ ଭୋକ ଜୋରରେ ଲାଗିଲାଣି, ସେଥିପାଇଁ ଆମେ ଯିବା ଟିକେ ଖାଇଦେବା। ଦେଖିପାରୁଥିବେ ଗାଇସ୍, ଏଇଠି ଗୋଟେ ବାଙ୍ଗଡ଼ି ପିଲାଟି ଯାଉଛି ପୁରା ଦୌଡ଼ି ଦୌଡ଼ି। ଆଉ ଏଇଠି ଆମର ସାଙ୍ଗରା ଚାଲି ଚାଲି ଯାଉଛନ୍ତି ଆଉ ମୁଁ ଏବେ ପଛରେ ଅଛି ବର୍ତ୍ତମାନ। ତ ଏବେ ବର୍ତ୍ତମାନ ଯାଉଛୁ, ରାତିର 7ଟା ବାଜିଗଲାଣି।
ତ ଏବେ ବର୍ତ୍ତମାନ ଯିବା କଲେଜକୁ, କ'ଣ ପାଇଁ କି କଲେଜର ଗେଟ୍ଟି କେବଳ ବନ୍ଦ ହେଇଯିବ 7:30ରୁ। ତ ଏବେ ଯିବା କଲେଜକୁ। ଦେଖିପାରୁଥିବେ, ବହୁତ ଜୋରେ ବିଜୁଳି ମାରୁଛି। ଆଉ ଆମେ ଏବେ ସାଙ୍ଗ ଘରେ ଯାଉଛୁ ଏବେ ଚାଲି ଚାଲି ବାଇପାସ୍ରେ। ଆଉ ସେପଟେ ଗଲେ ଏପଟେ ହେଲା ଆମ କଲେଜ, ସେଇପଟେ ସାଇଡ଼୍ରେ ଆମେ ଏମିତି ବୁଲି କରି ଯିବୁ। ତ ଏବେ ଯିବା। ଦେଖିପାରୁଥିବେ, ବହୁତ ଜୋରେ ବିଜୁଳି ଟିକେ ମାରୁଛି। ତ ଯିବା ବହୁତ, ନହେଲେ ବର୍ଷା ହେଇଗଲେ ଛତା ଫତା ଆମେ କିଛି ଆଣିନୁ, ଫସିଯିବାର କଥା। ଏବେ ଆସିକିନା ପହଞ୍ଚିଗଲୁ ଆଉ ବର୍ଷା ବହୁତ ଜୋର ଆସିଲାଣି। ଯାହା ହଉ ପହଞ୍ଚିଗଲୁ ଆସିକିନା, ଛତା ଫତା କିଛି ନେଇନଥିଲୁ। ତ ଏବେ ଯିବା। ଲାଇନ୍ ଫାଇନ୍ ପଳେଇଛି, ମୋ ମୋବାଇଲରେ ବି ଏବେ ଚାର୍ଜ ବିଲକୁଲ ବି ନାହିଁ। ଚାର୍ଜ ଟିକେ ପଇଲା ବସେଇଦେବା। ଏବେ ଇନଭର୍ଟର ଚାଲୁଛି, ଚାର୍ଜ ବସେଇଦେବା, ନହେଲେ ଇନଭର୍ଟରଟା ସରିଗଲା ଆଉ ଚାର୍ଜ ହେଇପାରିବନି, ସେଥିପାଇଁ ବସେଇଦେବା। ଆଉ ଦେଖିପାରୁଥିବେ, ଆମର ସବୁ ପିଲା ଏବେ ଶୋଇଛନ୍ତି। ଏବେ କ'ଣ ପାଇଁ ଏକ୍ଜାମ୍ ସରିଗଲା ପରେ ଏନ୍ଜୟ କରୁଛନ୍ତି ଆଉ ଶୋଇଛନ୍ତି ଏବେ ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ପୁରା ବହୁତ ଜୋରେ ହେଲା। ବର୍ତ୍ତମାନ ପୁରା ବର୍ଷା ବହୁତ ଜୋରେ ହେଲା। କୁକୁରଟି ଦେଖିପାରୁଥିବେ, ଆସିକି ଆମ ଇଏ ପାଖରେ ଶୋଇଛି। କ'ଣ ପାଇଁ କି ବର୍ଷା ବି ବହୁତ ଜୋରେ ହେଉଛି, ଘଡ଼ଘଡ଼ି ବହୁତ ଜୋରେ ହେଲା। ହୋପ୍ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ଆଉ ପସନ୍ଦ ଲାଗିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ କଲେଜରେ କେମିତି ହାଲତ ଖରାପ। ଆଉ ଇନଭର୍ଟର ଚାର୍ଜ ସରିଗଲା, କ'ଣ ପାଇଁ କି ଇନଭର୍ଟର କନେକ୍ସନ୍ ଯେଉଁ ବଲ୍ ହେଇଥିଲା, ସେଇଟା ସବୁ ଜଳି ଜଳି ଇନଭର୍ଟର ଚାର୍ଜ ସରିଯାଇଛି। ସେଥିପାଇଁ ସବୁ ଲାଇନ୍ ଫାଇନ୍ ଅଫ୍ ହେଇଯାଇଛି। ସେଥିପାଇଁ ଗୋଟେ ଲାଇଟ୍ଟାକୁ ୟୁଜ୍ କରିକିନା ଲାଷ୍ଟର ଏଣ୍ଡ ଭିଡ଼ିଓଟା ବ୍ଲଗ୍ର ବନଉଛି। I Hope ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ଭିଡ଼ିଓ ମିଳିବ।